ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆଇଛି ଯାଜପୁରର ଉଦୟଗିରିକୁ। ତ ଚାଲନ୍ତୁ, ଉଦୟଗିରିର ମଜାମସ୍ତି ଆପଣମାନଙ୍କୁ ଦେଖେଇବି। ତ କେମିତି ଉଦୟଗିରି ଅଛି, ତା ପାର୍କ ୱାର୍କ ସବୁ ଅଲଗା ପ୍ରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
Wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. Do you make it go away? Do you make it? Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly.
ଏଇଟା ଦେଇଦିଅ, ଦେଇଦିଅ। ନେଇଯିବି, ନେଇଯିବି, ନେବିନି, ନେବିନି, ହୁଁ, ନେବିନି, ନେବିନି ତ। ଓକେ, ଠିକ୍। ଟାଟା, ଟାଟା କରିଦିଅ। ଟାଟା, ଟାଟା। ଆଉ ଥରେ ଟାଟା, ଟାଟା। ଆସିଲେ ଦେଖା ହବ, ହେଲା। ଟାଟା, ଟାଟା। ଏଇଟା ହଉ। ଏଇପଟେ ବାଟ, ତ ଏଇପଟେ ଯିବା ଆଉ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଏଇପଟ ସାଇଡ଼୍ କେଉଁ ଟାଇପ୍ର ହେଇଛି, ପୁରା ବଣ ଜଙ୍ଗଲ। ଆଉ ଏଇପଟେ ଯେଉଁ ଦେଖୁଛ, ପୁରା ପାର୍କ ଟାଇପ୍ର ହେଇଛି, ତ ବହୁତ ଭଲ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ତ କହିନଥିଲି, ତ ଏବେ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ବି ମନ୍ଦିର ଫନ୍ଦିର ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଏଣ୍ଟ୍ରି। ତ ଏଣ୍ଟ୍ରି ଯେତେବେଳେ ଉପରକୁ ଆମେ ଆସିଲୁ, ତ ଦେଖିପାରୁଥିବେ ଏଠି ପାଣି ଏବେ ଛଡ଼ା ହେଉଛି। ତ ଆ ଭିତରେ ପାଣି ରହେ, ତ ଆଗରୁ ଏତେ ରହେନି, ତ ବର୍ଷା ଦିନେ ରହିବା କଥା, ତ ଏବେ ଟିକେ ନର୍ମାଲ୍ ଅଛି। ତ ଦେଖିପାରୁଥିବେ ତ ଆ ଭିତରେ କେଉଁ ଟାଇପ୍ର ଜାଗା କ'ଣ, ଆ ଭିତରେ ମନ୍ଦିର। ତ ଆପଣମାନଙ୍କୁ ମୁଁ ମନ୍ଦିର ବି ଦେଖାଉଛି। ତ ଗୋଟେ ଭାଇ ଅଛନ୍ତି, ତ ତାଙ୍କୁ ପଚାରିବା ତ କେମିତି କ'ଣ ମନ୍ଦିର କ'ଣ କେମିତି କ'ଣ ନାହିଁ, ମନ୍ଦିର ବିଷୟରେ ପଚାରିବା, ତାପରେ ବୁଝିବା। ଭିତରେ ମନ୍ଦିର ଅଛି, ଜଗନ୍ନାଥ, ବଳିଆ, ସୁଭଦ୍ରା ସମସ୍ତଙ୍କ ଫଟୋ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ତ ଭିତରେ କ'ଣ କେମିତି ଅଛି, ଭିତରେ ଦେଖେଇବି। ଚାଲନ୍ତୁ, ମୁଁ ଭିତରେ ଦେଖାଉଛି। ତ ଆ ଭିତରୁ ତ ଚପଲ ଆଲାଉ ନାହିଁ। ତ ଭାଇଙ୍କୁ ପଚାରିଥିଲି, ଭାଇ କହିଲେ ନାହିଁ, ଆ ଭିତରେ ଚପଲ ଆଲାଉ ନାହିଁ। ଏଇଟା ମଟର ଲାଗିଛି। ତ ଆ ଭିତରେ ପାଣି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ତ ପୁରା ଶିଉଳି। ଆ ଭିତରୁ ଯେତେବେଳେ ଆପଣମାନେ ଆସିବେ, ତ ଦେଖିକରି ଆସିବେ। ଦେଖିପାରୁଥିବେ ମାହୋଲ କେମିତି। ତ ଆଗରୁ ମୁଁ ଆସିଛି, ତ ଆ ଭିତରେ କେବେ ଆସିନି। ଆପଣମାନେ ଦେଖିପାରୁଥିବେ ତ ଅଲଗା ପ୍ରକାର ମାହୋଲ ଆ ଭିତରେ। ତ ଆପଣମାନଙ୍କୁ ମୁଁ କ'ଣ କହିବି, ତ ଦେଖିପାରୁଥିବେ ଆପଣମାନେ। ତ ଯେବେ ବି ଆସିବେ, ସାବଧାନରେ ଆସିବେ, ତ ବେଶୀ ଅସାବଧାନତା ହେବେନି। ତ ଏଇଟା କ'ଣ ମୁଁ ଭାଇଙ୍କୁ ପଚାରିବି, ଭାଇଙ୍କୁ ପଚାରିକି ମୁଁ ଆପଣମାନଙ୍କୁ କହିବି। ଆମର ଗୋଟେ ଭାଇ ଦେଖାହେଲେ, ତ ଏ ସୁଡ଼ଙ୍ଗ ଭିତରକୁ ଯେଉଁ ପାଣି ଯାଉଥିଲା, ତ ଭାଇ କହିଲେ କି ଏ ସୁଡ଼ଙ୍ଗ ଭିତରୁ ପାଣି ଛଡ଼ା ହୁଏ। ତ କ'ଣ ପାଇଁ ଛଡ଼ା ହୁଏ ଆଉ ଏଠିକାର ମହତ୍ତ୍ୱ କ'ଣ, ତ ଭାଇଙ୍କୁ ପଚାରିବା, ବୁଝିବା। ତ କ'ଣ ମହତ୍ତ୍ୱଟା ଆକ୍ଚୁଆଲି କ'ଣ ଭାଇ, ମହତ୍ତ୍ୱଟା କ'ଣ, ଆ ଭିତର ମହତ୍ତ୍ୱଟା କ'ଣ?
ଏ ବାମ୍ଫି ମୁନି ଋଷି ଆଗେ ଯୋଉ ଥିଲେ ସବୁ, ସେ ମୁନି ଋଷି ମାନେ ଏ ବାମ୍ଫି ତିଆରି କରିଥିଲେ। ପାଣି ଫାଣି ବି ଖାଆନ୍ତି। ଏ ଠାକୁରଙ୍କ କାମରେ ବି ନାଗେ, ଠାକୁର ବି ଏଠି ଗାଧେଇକିନି ଯାଆନ୍ତି। ଆମର ଯୋଉ କୁହନ୍ତି ଯୋଉ ସୁନା ଚଉଁରୀ ଅଛି ମାନେ କି କଳିଯୁଗ ଶେଷ ହେଲେ ସେ ବାହାରିବ, ଏ ବାଟେ ଯିବ।
ଆରି ଭିତରେ?
ଆ ଭିତରେ ଯୋଉ ଅଛି ସୁନା ଚଉଁରୀ, ଆମର ମାଳିକା ଫାଳିକାରେ ଯୋଉ ସବୁ ଦେଇଛି, ସେ ବାହାରିକିନି ଯିବ ଆଉ।
ଆଜ୍ଞା ଆଜ୍ଞା ଆରେ ଭିତରୁ?
ଆ ଭିତରୁ, ବାମ୍ଫି।
ଆ ଭିତରେ ଅଛି ସୁନା ଚଉଁରୀ।
ହଁ, ସୁନା ଚଉଁରୀ ଅଛି ଆଉ ସୁଡ଼ଙ୍ଗ ବି ଅଛି ଭିତରକୁ ସିଆଡ଼େ ଅଛି।
ଏଟା କେତେ ଗଭୀର ହବ?
ସେ 300-400 ଫୁଟ ହବ ଗଭୀର।
300-400 ଫୁଟ?
300-400 ଫୁଟ।
ଆଚ୍ଛା, କେବେ ଆକୁ ମପା ଯାଇଛି କି କ'ଣ?
ହଁ, ଉଧୁରା ଉଧୁରି ହେଇଥିଲା ଆଉ ଇଏ ଶୁଖିଲା ନାହିଁ, ଚେନ୍ ବି ପକେଇଲେ ପାଇଲା ନାହିଁ ଆଉ।
ଆଚ୍ଛା, ଆ ଭିତରୁ ପାଣି କାହିଁକି ଏବେ ଦିଆହଉଛି?
ପାଣି ଫସଲ ଲାଗିଛି ତ ମଟର ପଡ଼ିକିନି।
ଆଜ୍ଞା, ମାନେ ଏଇଠୁ ଅଛି ଭିତରକୁ ଏତେ ଇଏ ଗଭୀର କି ସେ ଫସଲ ପାଖକୁ ବି ଏ ପାଣି ଯାଉଛି?
ହଁ, ଏ ଫସଲ ପାଖକୁ ଉପରକୁ ଉଠୁଛି ପାଣି ଆଉ।
ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ମନ୍ଦିରଟା ଅଛି, ଏ ମନ୍ଦିର ବିଷୟରେ କିଛି ଆପଣ ଜାଣିଛନ୍ତି?
ଦୁର୍ଗା ମାଧବ।
ଏଟା ଦୁର୍ଗା ମାଧବ ମନ୍ଦିର।
ଜଗନ୍ନାଥ। ଦୁର୍ଗା ମାଧବ ଅଛନ୍ତି ଆଉ। ଏ ମନ୍ଦିର ସେ ବାବା ବି ରହୁଛନ୍ତି, ପୂଜା ବି ହଉଛି। ଆଉ ଯାଇକିନି ଆଜ୍ଞା ବୁଲି ଆସୁନା ଆଜ୍ଞା।
ହଁ, ବୁଲି ଭାଇ କହୁଥିଲେ ଏଇଟା ଦୁର୍ଗା ମାଧବ ମନ୍ଦିର। ଚାଲନ୍ତୁ ବୁଲିବା ଦୁର୍ଗା ମାଧବ ମଣ୍ଡପ। ଦେଖୁଥିବେ ଏଠି ସବୁ ତ ଅଛନ୍ତି ତା ଭିତରେ। ମାଉସା, ଭିତରକୁ ଯାଇହବ? ଯାଇହବନି ଏଇଠୁ ନା? ଆଉ ଏଇଠି ମୁଣ୍ଡିଆ ମାରିହବ ଏଇଠି? ନା, ଏଇଠି ମୁଁ ଗୋଡ଼ ତ ଧୋଇକି ଆଇଲି, ସେଇଠୁ ଗୋଡ଼ ଧୋଇକି ଆଇଲି। ତ ଏଇଠି କେହି କହିବେନି ଯେ। ତ ଆମେ ଯାଇପାରିଲୁନି, ବହୁତ ବାଟ ହେଇଯିବ ତା ଉପରକୁ ଯିବା ପାଇଁ, ତ ଗଲୁନି। ତ ମନ୍ଦିର ଦର୍ଶନ କରି ସାରିବୁ ବୋଲି ଭାବିଥିଲୁ। ତ ଚାଲନ୍ତୁ ପଚାରିବା ସବୁ ଜିନିଷ କ'ଣ ହେଇଛି କ'ଣ। ମଉସା, ଏ ବିଷୟରେ ଆପଣ କ'ଣ କହିବେ? ଏ ମନ୍ଦିର ଯେଉଁ ଆପଣ ଆମେ ବୁଲିବାକୁ ଆସିଛୁ, ତ ଏ ମନ୍ଦିର ବିଷୟରେ ଆପଣ କ'ଣ କହୁଛନ୍ତି?
ଇଏ ମନ୍ଦିର ମାନେ 800 ବର୍ଷର ମନ୍ଦିର ଇଏ।
800 ବର୍ଷ?
ହଁ।
ତ ଏଠି
ଏଇ ଦେଖୁନା, ଏ ପଥର ଦେଖ, ବାମ୍ଫି ପା ଦେଖିକି ଆଇଲ।
ଆଜ୍ଞା, ହଁ, ବାମ୍ଫି ଦେଖିଛୁ।
ଆଉ ବାମ୍ଫି ବା ସିଏ ବା ସେତେବେଳେ ଯେତେବେଳେ ଥିଲେ ଇଏ ଯୋଉ ସାଧୁମାନେ, ସିଏ ବାମ୍ଫି, ସେ ଯୋଉ ରାଜା ଥିଲା ତାକୁ ବାମ୍ଫି କରିଥିଲା। ବାମ୍ଫି କରି ସେ ଉପରକୁ ଯାଇଥିଲା ନା। ରାଜା ଥିଲା ଗୋଟେ ଦଳେଇ ରାଜା।
ଦଳେଇ ରାଜା।
ବସ୍କଳ୍ପ ରାଜା ସେ। ସିଏ ବସ୍କଳ୍ପ ରାଜା ଥିଲା।
ସେ ବାମ୍ଫି ବନେଇଥିଲେ, ପ୍ଲସ୍ ଏ ଯେଉଁ ଜାଗା ବି ବନେଇଥିଲେ ସେଇ।
ଏ ଜାଗା ବନେଇଛନ୍ତି, ବାମ୍ଫି ବନେଇଛନ୍ତି। ସବୁ ସେ କରିଛନ୍ତି। ଆଉ ସେତେବେଳେ କିଛି ଜମା ନଥିଲା। ସେତେବେଳେ ପଇସା ପତ୍ର କିଛି ନଥିଲା, ମାଟି ପଇସା ଚାଲୁଥିଲା।
ଏ ଯୋଉ ଘର ଫର ବନେଇଛି, ସେଗୁଡାକ ଆଗରୁ ବନେଇଥିଲା ନା?
ସିଏ ଆଗରୁ, ଆଗରୁ।
ଆଗରୁ ସବୁ ହେଇଯାଇଥିଲା।
ମଉସା, ରାଜା କିଏ ଥିଲେ?
ଥିଲା ଏ ବା ଭାସ୍କର ରାଜା। ଭାସ୍କର ରାଜା।
କେତେ ବର୍ଷ ତଳର କଥା?
ସିଏ ବା କହୁଛି 800 ବର୍ଷ।
800 ବର୍ଷ। ଆଉ ଯୋଉ ବୌଦ୍ଧ କୀର୍ତ୍ତି ସମୟରେ ଏଠି ଆଉ କଣ ହେଇଥିଲା?
ବୌଦ୍ଧ କୀର୍ତ୍ତି ସମୟରେ ଏଇ ସେଗୁଡ଼ା ଯୋଉ ହେଇଥିଲା, ଇଏ ମଠଟା ହେଇଛି 800 ବର୍ଷ।
ଏ ମଠ ନାଁ କଣ?
ଏ ବା ଉଦୟଗିରି ମଠ।
ଏଠି କିଏ କିଏ ପୂଜା ପାଆନ୍ତି?
ଏଠି ସବୁ ଦେବତା, ମହାକାଳ ପୂଜା ପାଏ, ଜଗନ୍ନାଥ ପୂଜା ପାଏ।
ଏଇଠୁ ଯୋଉ ଉପରକୁ ଉପରେ ଉପରେ ଯୋଉ ଅଛି ସବୁ ଜାଗା, ତ ସେଗୁଡ଼ାକ ମାନେ ତାଙ୍କର ମହତ୍ଵ କ'ଣ? ଆମେ ତ ଯାଇପାରିଲୁନୁ ଅବଶ୍ୟ, ଆପଣଙ୍କୁ ମୁଁ ପଚାରିଲି।
ସେ ଯୋଉ ବେଡ଼ା ଯେତିକି ବାଟ ଯାଇନି, ସେ ତାଳ ଗଛଟା, ତାଳ ଗଛ ପାଖରେ ମହନ୍ତର ଇଆଡ଼ୁ।
ଆଚ୍ଛା, ତ ତା ଉପରେ କ'ଣ ମନ୍ଦିର ଅଛି କି କ'ଣ?
ହଁ, ଉପରେ ମନ୍ଦିର ଅଛି, ମହାକାଳ ମନ୍ଦିର ଅଛି।
ମହାକାଳ ମନ୍ଦିର।
ଆଉ ସେ
ଯେମିତି ରତ୍ନଗିରିରେ ମହାକାଳ ମନ୍ଦିର ଅଛି, ଏଠି ସେମିତି ମହାକାଳ ମନ୍ଦିର ଅଛି। ସେଇ ମହାକାଳ ଆସିକି ଏଠି ମନ୍ଦିର କରିଥିଲେ, ସେଠି ବି ମନ୍ଦିର କରିଥିଲେ।
ସେଇ ସେ ଉଦୟଗିରିରେ ଆଗେ ହେଇଥିଲା। ଯୋଉ ରାଜା ଉଆସ କରିଥିଲା, ଉଦୟଗିରିରେ କରିଛି। ସେଠି ଯାଇକି ରତ୍ନଗିରିରେ ସେ ରାଣୀ ଉଆସ, ଏଟା ରାଜା ଉଆସ।
ତ ଆଗକୁ କ'ଣ ହବ, ତ ଆଗକୁ କ'ଣ ନୀଳା ହବ କ'ଣ, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ସେଇଟା ଆମେ ଆଉ ଜାଣିଲୁ କେମିତି?
ସେ ମହନ୍ତ ଯେବେ
ସେ ମହନ୍ତ ଯେଉଁ ଏବେ କେହି ମହନ୍ତ ନାହାନ୍ତି? ଅଛନ୍ତି ତ। ସେ ମହନ୍ତ ତ କିଛି ଜାଣିଥିବେ କି ଆଗକୁ କ'ଣ ହବ କ'ଣ ନାହିଁ।
ସେ ଗୋଟେ ସାଧୁ।
ଖେଳା ନୀଳା କିଛି ତ ଜାଣିଥିବେ।
ସିଏ ସାଧୁ।
ଦେଖିଲେ ତ ବୁଲାବୁଲି ସଇଲା, ତ ଆମେ ଯାଉଛୁ ଏବେ ଘରକୁ। ତ ଶୁକ୍ରବାର ଦିନ ପୁଣି ଥରେ ଆସିବୁ, ତ ପୁଣି ଥରେ ଆପଣମାନଙ୍କୁ ଦେଖେଇବୁ କ'ଣ ନୀଳାଖେଳା ହେଉଛି, ତ କ'ଣ ଆପଣମାନେ ଦେଖିବାକୁ ପାଇଲେ, କ'ଣ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ତ ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଦେଖୁଥିବେ, ପାର୍କ ମଧ୍ୟ ଦେଖୁଥିବେ, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ So let's tata, bye bye. ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ let's go, tata, bye bye.